ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆଜିର ସନ୍ଧ୍ୟା ପବିତ୍ର ଭାଗବତ ଜନ୍ମର ସନ୍ଧ୍ୟା ବା ଇନ୍ଦୁ ପୂର୍ଣ୍ଣମୀର ସନ୍ଧ୍ୟା। ଇନ୍ଦ୍ରର ପୂଜାରୁ ଏହି ଇନ୍ଦୁ ପୂର୍ଣ୍ଣମୀ ଆସିଛି। ପ୍ରକୃତରେ ଆଜି ଇନ୍ଦ୍ରଙ୍କର ପୂଜା ହୁଏ ଏବଂ ବହୁତ ପୁରାଣରେ ଏହା ବର୍ଣ୍ଣନା କରାଯାଇଅଛି। କୃଷି ପ୍ରଧାନ ଆମ ଭାରତରେ ତଥା ଆମ ଓଡ଼ିଶାରେ ମଧ୍ୟ ଇନ୍ଦ୍ରଙ୍କର ପୂଜା, ଗୋବର୍ଦ୍ଧନ ପୂଜାର ପ୍ରଚଳନ ଅଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଆଜି ପବିତ୍ର ଭାଗବତ ଜନ୍ମ, ଅର୍ଥାତ୍ ଆଜିର ଦିନରେ ଅତିବଡ଼ି ଜଗନ୍ନାଥ ଦାସ ତାଙ୍କ ମାଙ୍କ ପାଇଁ ଯେତେବେଳେ ଶ୍ରୀମନ୍ଦିରରେ ମୂଳ ଭାଗବତ, ଯାହା ବ୍ୟାସଦେବଙ୍କର ରଚିତ, ସଂସ୍କୃତ ଭାଷାରେ ପାଠ କରାଯାଉଥାଏ, ସେତେବେଳେ ବହୁତ ଭକ୍ତମାନେ ମାନଙ୍କୁ ବୁଝିବାରେ ଅସୁବିଧା ହେଉଥାଏ। ତା ସହିତ ଅତିବଡ଼ି ଜଗନ୍ନାଥ ଦାସଙ୍କର ମା ଯେତେବେଳେ ପଦ୍ମାବତୀ, ଅତିବଡ଼ି ଜଗନ୍ନାଥ ଦାସଙ୍କ ମାଙ୍କ ନାଁ ହଉଛି ପଦ୍ମାବତୀ, ଯେତେବେଳେ ଭାଗବତ ଶୁଣିବା ପାଇଁ ଯାଉଥିଲେ ଶ୍ରୀମନ୍ଦିରକୁ ଏବଂ ବେଳେ ବେଳେ ତାଙ୍କର ଡେରି ହେଇଯାଉଥାଏ, ଦିନେ ଜଗନ୍ନାଥ ଦାସଙ୍କୁ କହିଲେ ଯେ ବାବୁରେ, ଯଦି ତୁମେ ଏଇ ଭାଗବତକୁ ଓଡ଼ିଆ ଭାଷାରେ ପ୍ରାକୃତ ବନ୍ଦରେ, ଅର୍ଥାତ୍ ପ୍ରକୃତ ଓଡ଼ିଆର ଗାଁ ଗହଳି ଭଳି ଭାଷାରେ ଯଦି ରଚନା କରିଦେବ, ତାହେଲେ ସାଧାରଣ ଠାରୁ ପାଠୁଆ ମାନେ ସମସ୍ତେ ବୁଝିପାରିବେ। ଏଇ ଇନ୍ଦୁ ପୂର୍ଣ୍ଣମୀ ଦିନ ଅତିବଡ଼ି ଜଗନ୍ନାଥ ଦାସ ସାତ ଲହଡ଼ି ମଠ, ପୁରୀର ସାତ ଲହଡ଼ି ମଠରେ ଆରମ୍ଭ କରିଥିଲେ ଭାଗବତ, ଶ୍ରୀମଦ୍ ଭାଗବତ, ଯାହାକି ଆଜକୁ 500 ବର୍ଷ ହେଲାଣି, 500 ବର୍ଷରୁ ଉର୍ଦ୍ଧ୍ୱ ହେବ, ପ୍ରତି ଘରେ ଘରେ ପ୍ରଚଳିତ ହେଇ ଆସୁଛି। ତେଣୁ ଏହି ଭାଗବତ ପୁରାଣର ଜନ୍ମଦିନ ହିସାବରେ ଏଇ ଇନ୍ଦୁ ପୂର୍ଣ୍ଣମୀ ଦିନ ଆମେ ଭାଗବତ ଜନ୍ମ ବୋଲି କହି ଆସୁଛନ୍ତି। ପ୍ରକୃତରେ ମୂଳ ଭାଗବତ ଯାହାକି ବ୍ୟାସଦେବଙ୍କ ରଚନା। ଏଇ ବ୍ୟାସଦେବ କିଏ ନା ଯେତେବେଳେ ଯୋଜନଗନ୍ଧାରୁ ମତ୍ସ୍ୟଗନ୍ଧା, ମତ୍ସ୍ୟଗନ୍ଧାରୁ ଯୋଜନଗନ୍ଧା ହେଇଛନ୍ତି, ଋଷି ପରାଶରଙ୍କର ଅମୋଘ ବୀର୍ଯ୍ୟରୁ ଜନ୍ମଗ୍ରହଣ କରିଛନ୍ତି ବେଦ ବ୍ୟାସ ବା ବ୍ୟାସଦେବ, 18,000 ମହାପୁରାଣର ସ୍ରଷ୍ଟା ଏବଂ ବ୍ୟାସଦେବଙ୍କର ପତ୍ନୀଙ୍କ ନାମ ହଉଛି ଶ୍ରିୟା। ଦିନେ ବ୍ୟାସଦେବଙ୍କର ପତ୍ନୀ ଶ୍ରିୟା ଋତୁ ସ୍ନାନ କରି ଫେରୁଛନ୍ତି, ଶୁଦ୍ଧ ସ୍ନାନ କରି ଫେରୁଛନ୍ତି। ସେପଟରେ ଘଟଣା ଘଟିଛି କଣ ନା, ଏକାମ୍ର କାନନରେ ଯେତେବେଳେ ଭଗବାନ ସଦାଶିବ ମା ପାର୍ବତୀଙ୍କୁ ମହାପୁରାଣର ବ୍ୟାଖ୍ୟା କହୁଛନ୍ତି, ବ୍ରହ୍ମ ଜ୍ଞାନର ବ୍ୟାଖ୍ୟା କହୁଛନ୍ତି, ସେଇ ସମୟରେ ପ୍ରହ୍ଲାଦଙ୍କର ଚରିତ୍ର ଆସିଛି। ପ୍ରହ୍ଲାଦଙ୍କର ଚରିତ୍ରକୁ ଶୁଣି ଭାବରେ ମ୍ରିୟମାଣ ହୋଇ ମା ପାର୍ବତୀ ଶୋଇ ଯାଇଛନ୍ତି ଏବଂ ଶୋଇଯିବା ପରେ ମଧ୍ୟ ଭଗବାନ ସଦାଶିବ କହୁଥିବା ସମୟରେ ବୃକ୍ଷର କୋଠର ଭିତରୁ ହୁଁ ହୁଁ ଶବ୍ଦଟି ଆସୁଛି। କିଛି ସମୟ ପରେ ଯେତେବେଳେ ବୃକ୍ଷରୁ ମା ଭଗବାନ ସଦାଶିବ ଦେଖିଲେ, ମା ପାର୍ବତୀଙ୍କୁ ପଚାରିଲେ, ଦେବୀ, ତୁମକୁ ଭଲ ଲାଗୁଛି ଶାସ୍ତ୍ର ପୁରାଣ? ଦେବୀ କହୁଛନ୍ତି, ବହୁତ ଭଲ ଲାଗିଲା। ପ୍ରହ୍ଲାଦଙ୍କର ଚରିତ୍ର ଶୁଣୁ ଶୁଣୁ ମୁଁ ଶୋଇ ଯାଇଛି, ଆଗକୁ ଶୁଣି ପାରି ନାହିଁ, ଆପଣ କୁହନ୍ତୁ। ଭଗବାନ ସଦାଶିବ ଭାବିଲେ, ମୁଁ ତ କହୁଥିବା ସମୟରେ ଜଣେ ହୁଁ ମାରୁଥିଲା, କିଏ ସେ ହୁଁ ମାରୁଥିଲା? ଯେତେବେଳେ ଧ୍ୟାନ ବଳରେ ଜାଣିଲେ ଯେ ଗଛର କୋରଡ଼ ଭିତରେ ଗୋଟେ ଶୁକ ପକ୍ଷୀର ଶାବକ ଶୁଣିକି ହଉଁ ମାରୁଛି, ଭଗବାନ ସଦାଶିବ ନିଜର ତ୍ରିଶୂଳକୁ ପ୍ରେରଣ କଲେ ସେ ଶୁକ ପକ୍ଷୀକୁ ମାରିବା ପାଇଁ। କାରଣ ଏ ଶୁକ ପକ୍ଷୀ ଦ୍ୱାରା ଯଦି ଏ ଭାଗବତ ସାରା ସଂସାରରେ ବ୍ୟାପ୍ତ ହେଇଯିବ, ତାହେଲେ ସମସ୍ତେ ମୁକ୍ତିର ପଥକୁ ଲାଭ କରିବେ। କାରଣ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଏ ପରମ ଶାସ୍ତ୍ର, ଖାଲି ଶାସ୍ତ୍ର ନୁହଁ, ପରମ ଶାସ୍ତ୍ର, ଯାହା ମୁକ୍ତିର ଦ୍ୱାରକୁ ଖୋଲିଦିଏ। ତେଣୁ ଶୁକ ପକ୍ଷୀକୁ ମାରିବା ପାଇଁ ଯେତେବେଳେ ତ୍ରିଶୂଳ ଯାଉଛି, ଶୁକ ପକ୍ଷୀ ଭୟରେ ଲୁଚିବେ ବୋଲି ଯାଇ ବ୍ୟାସଦେବଙ୍କର ପତ୍ନୀ ଶ୍ରିୟାଙ୍କର ଗର୍ଭସ୍ଥ ହେଇଯାଇଛନ୍ତି ଏବଂ ଗର୍ଭସ୍ଥ ହେଇସାରି 12 ବର୍ଷ କାଳ ସେ ଗର୍ଭରେ ରହୁଛନ୍ତି, ଜନ୍ମ ହଉନାହାନ୍ତି।
ଯେତେ ଡାକ ଦେଲେ ବ୍ୟାସଦେବ ଗର୍ଭସ୍ଥ ଶିଶୁକୁ, ବାବୁରେ ଜନ୍ମ ହଉନୁ କାହିଁକି, 12 ବର୍ଷ ହେଇଗଲାଣି। ଶିଶୁଟି କହୁଛି, ଜନ୍ମ ଦୁଃଖଂ ଜରା ଦୁଃଖଂ ଜାୟା ଦୁଃଖଂ ପୁନଃ ପୁନଃ ଅନ୍ତକାଳ ମହାଦୁଃଖଂ ତସ୍ମା ଜାଗୃତି ଜାଗ୍ରହୀ। ଇଏ ଜନ୍ମ ହବା ଦୁଃଖ, ଯେତେବେଳେ ଜୀବାତ୍ମା ଜନ୍ମ ଗ୍ରହଣ କରେ ସେତେବେଳେ ମା ଜାଣିଛି ଗର୍ଭ କଷ୍ଟ କେତେ, ଆଉ ସେ ଛୁଆ ବାହାରିଲା ବେଳେ ବି ଜାଣିଛି ସେ ଗର୍ଭରେ କେତେ କଷ୍ଟ। ସେ କିଛି ସମୟ ତ ମୂର୍ଚ୍ଛା ହେଇଯାଏ, ପଡିଯାଏ ଶାବକ ଶିଶୁଟି, ଭୟଙ୍କର କଷ୍ଟ ହୁଏ ମାତୃଗର୍ଭରୁ ବାହାରିବା ସମୟରେ। ଜନ୍ମ କଷ୍ଟ, ବ୍ୟାଧି କଷ୍ଟ, ଜରା ବୃଦ୍ଧତ୍ୱ ହବା କଷ୍ଟ, ଜାୟା କଷ୍ଟ, ମାନେ ବିବାହ ହେଇକି ସ୍ତ୍ରୀ ରଖିବା କଷ୍ଟ, ଆଉ ସବୁଠାରୁ ବଡ କଷ୍ଟ ହଉଛି କଣ? ଅନ୍ତକାଳେ ମହାଦୁଃଖ। ସବୁଠାରୁ ବଡ ଦୁଃଖ ଅନ୍ତ ସମୟରେ, ମରିବା ସମୟରେ ଏ ଜୀବାତ୍ମା ଚାହୁଁନଥିବ ଏ ଶରୀର ତ୍ୟାଗ କରିବା ପାଇଁ, ତାକୁ ନିୟାମକ, ସୃଷ୍ଟିର ନିୟାମକ ଜବର କାଢୁଥିବେ, ଶରୀର ଭିତରକୁ ଧକ୍କା ମାରି ଟାଣି ଦଉଥିବେ, ପେଲି ଦଉଥିବେ, ବାହାର ଶୀଘ୍ର ଏଠୁ, ତୋର କାମ ସରିଗଲା। ଚିନ୍ତା କରନ୍ତୁ, ଗୋଟିଏ ଘରେ କିଛି ବେଙ୍ଗ ରହୁଛି, ଆମେ ଫୋପାଡ଼ି ଦଉଛନ୍ତି, ପୁଣି ସେ ପଳେଇ ଆସୁଛି। ତା ମାନେ ତାର କିପରି ଇଏ ଘର ପ୍ରତି, ସ୍ଥାନ ପ୍ରତି ଲଗାବ ଅଛି। ଠିକ ସେହିପରି ଯେଉଁ ଘରେ, ଯେଉଁ ଶରୀର ରୂପକ ଗୃହରେ ଏ ଜୀବାତ୍ମା ଏତେ ଦିନ ବାସ କରୁଛି, ତା ପାଇଁ କେତେ ଲୋଭ ଥିବ। ତେଣୁ ଭାବରେ ଭାଗବତ ହଉଛି ଏ ଯିଏକି ସମଗ୍ର ଦୁଃଖକୁ ଲାଘବ କରିବାର ପଥ ହଉଛି ଭାଗବତ। ତାପରେ ମା ଭବାନୀ ଦୟା କରିଛନ୍ତି, ଭଗବାନ ଶଙ୍କରଙ୍କର ଶିବକଚ୍ଛାକୁ ପ୍ରେରଣ କରିଛନ୍ତି ଏବଂ ସେଇ ଶିବକଚ୍ଛାକୁ ଶୁକ ପକ୍ଷୀର ଶାବକ ପିନ୍ଧି ଶୁକ ମହାମୁନି ରୂପରେ ବା ଶୁକ ଦେବ ରୂପରେ ଜନ୍ମ ଗ୍ରହଣ କରିଛନ୍ତି। 12 ବର୍ଷ କାଳ ମାତୃଗର୍ଭରୁ ବାହାରିଛନ୍ତି ତ ସିଧା ଚାଲିଛନ୍ତି ବୈରାଗ୍ୟ ପଥରେ। ଏବଂ ଆଗକୁ ଆଗକୁ ଘଟଣା ଆପଣ ଜାଣିଛନ୍ତି। ନୈମିଷାରଣ୍ୟରେ ଯେତେବେଳେ ଋଷିମାନେ ବସି ଭାଗବତ ଅର୍ଜନ କରୁଛନ୍ତି ସେଇ ସମୟର କଥା। ତାପରେ ଶୁକ ମହାମୁନି ଯେତେବେଳେ ଗଙ୍ଗା ସ୍ନାନ କରି, ଦ୍ୱାଦଶୀର ଗଙ୍ଗା ସ୍ନାନ କରିଛନ୍ତି, ଦ୍ୱାଦଶୀରେ ଗଙ୍ଗା ସ୍ନାନ କରି ଶୁକ ମହାମୁନି ଦେଖୁଛନ୍ତି ଯେ ରାଜା ପରୀକ୍ଷିତ ଦୁଃଖ ମନରେ ଆସୁଛି ଏବଂ ରାଜା ପରୀକ୍ଷିତଙ୍କୁ ବସାଇ ଗଙ୍ଗା ନଦୀର କୂଳରେ ଯେଉଁ ମହାପୁରାଣର ବ୍ୟାଖ୍ୟା କହିଲେ, ତାହିଁ ହେଲା ଶ୍ରୀମଦ୍ ଭାଗବତ ମହାପୁରାଣ। ଆଉ ସେଇ ଭାଗବତ ମହାପୁରାଣକୁ ଆଜିର ଦିନରେ ପ୍ରାକୃତ ବନ୍ଧରେ ଓଡିଆ ଭାଷାରେ ଯେପରି ଓଡିଆ ଟିଏ ବୁଝିପାରିବ, ପଢିପାରିବ, ଜାଣିପାରିବ, ତାର ଶାସ୍ତ୍ର କଣ, ତା ପୁରାଣ କଣ, ଅତି ସରଳ ଭାଷାରେ ପ୍ରତି ଘରେ ଘରେ ଭାଗବତର ପ୍ରତିଷ୍ଠା ହେଲା ଅତି ବଡି ଜଗନ୍ନାଥ ଦାସଙ୍କ ପାଇଁ। ଯେତେବେଳେ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ପୁରୀ ଆଗମନ କରିଥିଲେ, ସେତେବେଳେ ବଟବୃକ୍ଷ ମୂଳରେ ଦର୍ଶନ କଲେ ଜଗନ୍ନାଥ ଦାସ ଏବଂ ପ୍ରଣାମ କରି ଗୁରୁ ରୂପରେ ଧାରଣ କରିବାକୁ ଚେଷ୍ଟା ଚିନ୍ତା କରୁଥିବା ସମୟରେ ଚୈତନ୍ୟ ମହାପ୍ରଭୁ ବଳରାମ ଦାସଙ୍କୁ କହିଲେ, ତୁମେ ଦୀକ୍ଷା ଦିଅ ଜଗନ୍ନାଥ ଦାସଙ୍କୁ। ବଳରାମ ଦାସ ଗୁରୁ ହେଲେ ଜଗନ୍ନାଥ ଦାସଙ୍କର। ତେଣୁ ଇଏ ହଉଛି ଗୁରୁ ଘରର କଥା, ଏ ଭାଗବତ ହଉଛି ପ୍ରକୃତ ଗୁରୁଙ୍କର କଥା, ଏ ଭାଗବତ ହଉଛି ମୁକ୍ତିର ପଥ। ଏବଂ ଏଇ ଭାଗବତ ମହାପୁରାଣରେ କଣ କଣ ବର୍ଣ୍ଣନା କଲେ, କେଉଁ କେଉଁ ଅଧ୍ୟାୟରେ ବର୍ଣ୍ଣନା କଲେ ଅତି ବଡି ଜଗନ୍ନାଥ ଦାସ? ଭାଗବତ ଭଜନ ମାଳା ମନ ସୂତ୍ରେ ଗ୍ରନ୍ଥ ନ କରି ହେଳା, ଭାଗବତ ଭଜନ ମାଳା ପ୍ରଥମ ଦ୍ୱିତୀୟ ଅମୃତ ଏ ବାଣୀ, ତୃତୀୟ ବ୍ରହ୍ମାଣ୍ଡ ସର୍ଜନା ହେଲା। ପ୍ରଥମ ଦ୍ୱିତୀୟ ଅମୃତ ଏ ବାଣୀ, ତୃତୀୟ ବ୍ରହ୍ମାଣ୍ଡ ସର୍ଜନା ହେଲା।
ଚତୁର୍ଥରେ ଧ୍ରୁବ ତପ ଆଚରିଣ ପୁରଞ୍ଜନ ଦିବ୍ୟପୁର ପାଇଲା ଭାଗବତ ଭଜନ ମାଳା। ପଞ୍ଚମରେ ପୃଥ୍ୱୀ ସତ ଭାଗ କରି ବାଟିଣ ଭରତ ପୁତ୍ରକୁ ଦେଲା। ଷଷ୍ଠ ସ୍କନ୍ଧରେ ପାପୀ ଅଜାମିଳ ନାରାୟଣ ନାମ ମୁଖେ ଧଇଲା ଭାଗବତ ଭଜନ ମାଳା। ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଜନ୍ମ ହିରଣ୍ୟାକ୍ଷ ବିଦାରଣ ହୋଇଲା। ଅଷ୍ଟମ ସ୍କନ୍ଧରେ ସମୁଦ୍ର ମନ୍ଥନ ଗଜ କୁମ୍ଭୀରଙ୍କ ଯୁଦ୍ଧ ଲାଗିଲା ଭାଗବତ ଭଜନ ମାଳା। ନବମ ସ୍କନ୍ଧରେ ଆଗତ ଭବିଷ୍ୟ, ନବମ ସ୍କନ୍ଧରେ ବଂଶାନୁଚରିତ, ଦଶମେ କହ୍ନାଇ ଜନ୍ମ ହେଲା। ଗୋପ ବୃନ୍ଦାବନ ମଥୁରା ଦ୍ୱାରିକା ବାଲଲୀଳା ଭାବ ଏଥୁ ସରିଲା ଭାଗବତ ଭଜନ ମାଳା। ଏକାଦଶ ସ୍କନ୍ଧେ ତତ୍ତ୍ୱ ନିରୂପଣ ଉଦ୍ଧବେ ଶ୍ରୀ ହରି କରୁଣା ହେଲା। ଦ୍ୱାଦଶ ସ୍କନ୍ଧରେ ଆଗତ ଭବିଷ୍ୟ ସଂକ୍ଷେପେ କେବଳ ବର୍ଣ୍ଣନା ହେଲା ଭାଗବତ ଭଜନ ମାଳା। ଏକାକ୍ଷର ବ୍ରହ୍ମ ଯହିଁ ବିରାଜିତ ଅର୍ଦ୍ଧ ଉର୍ଦ୍ଧ୍ୱ ଯହିଁ ବାରି ନହିଲା। ଶ୍ରୀକୃଷ୍ଣ ଚରଣେ ଚିତ୍ତ ବୃତ୍ତି ରହୁ, ଶ୍ରୀକୃଷ୍ଣ ଚରଣେ ଚିତ୍ତ ବୃତ୍ତି ରହୁ, ଜଗନ୍ନାଥ ଦାସ ଗୀତେ ଗାଇଲା ଭାଗବତ ଭଜନ ମାଳା। ଏକାକ୍ଷର ବ୍ରହ୍ମ ଯହିଁ ବିରାଜିତ। ଏ ଭାଗବତରେ ଖାଲି ଭାଗବତ କଥା ନୁହେଁ, ଏକାକ୍ଷର ବ୍ରହ୍ମ ବିରାଜିତ। ଏହାର ଉର୍ଦ୍ଧ୍ୱ ଅଧକୁ କେହି ଜାଣିପାରିଲେ ନାହିଁ। ସେଥିପାଇଁ ସୁନ୍ଦର ଭାବରେ କହୁଛନ୍ତି ଅତିବଡ଼ି ଜଗନ୍ନାଥ ଦାସ, ଭାବକୁ ନିକଟ, ଅଭାବକୁ ଦୂର। ଏବଂ କହୁଛନ୍ତି କଣ? ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି। ଯଦି ତତ୍ତ୍ୱ ବୁଝିବା ତାହେଲେ ଭ୍ରାନ୍ତି ତୁଟିଯିବ। ଏବଂ ଆତ୍ମା କୌଶଳେ ସର୍ବସିଦ୍ଧି, ତାରଇ ସଂସାର ବାରିଧି। ଆତ୍ମାଟା କୁଶଳ ହେଲେ ଏ ସଂସାରରୁ ତରିଯିବା। ଆତ୍ମା କୁଶଳ କେତେବେଳେ ହେବ? ଯେତେବେଳେ ଆତ୍ମାକୁ ଜାଣିବା ପାଇଁ, ଆତ୍ମାକୁ ଚିହ୍ନିବା ପାଇଁ, ଆତ୍ମାକୁ ଆତ୍ମାର ବନ୍ଧୁ ଆତ୍ମା, ତାକୁ ଆତ୍ମା ସହିତ ଆତ୍ମାର ମିଳନ କରିବା, ଅର୍ଥାତ୍ ପରମାତ୍ମାଙ୍କର ତତ୍ତ୍ୱକୁ ଜାଣିବା ପାଇଁ ଚେଷ୍ଟା କରିବା, ମୂଳ ସ୍ୱରୂପକୁ ଜାଣିବା, ତାହେଲେ ଆତ୍ମା କୁଶଳ ହବ, ସହଜିଆ ହେଇଯିବ ଜୀବନ ଯାପନ। ସକଳ ଶାସ୍ତ୍ର ଫଳ ଏହି ଶ୍ରୀ ଭାଗବତ ନାମ ବହି। ଯେତେ ଶାସ୍ତ୍ର ଅଛି ତାର ଫଳ ହଉଛି ଶ୍ରୀମଦ୍ ଭାଗବତ। ଏବଂ ଆଜି ସମସ୍ତଙ୍କୁ ସ୍ୱାଗତ ଶ୍ରୀମଦ୍ ଭାଗବତ ଜନ୍ମ ଜୟନ୍ତୀ ଉପଲକ୍ଷେ। ଏବଂ ସୁନ୍ଦର ଭଜନଟି ଅଛି। ଆଜି ଯେହେତୁ ଆମେ ଭାଗବତ କଥା ଆଲୋଚନା କରୁଛନ୍ତି, ତେଣୁ ଆଜିର ଏଇ ଇନ୍ଦୁ ପୂର୍ଣ୍ଣିମା ଅର୍ଥାତ୍ ଭାଗବତ ଜନ୍ମର ମାହାତ୍ମ୍ୟ ବିଷୟରେ ଆମେ ଆଲୋଚନା କରୁଛନ୍ତି। ଶ୍ରୀମଦ ଭାଗବତ ମନ ଦେଇ ଘୋଷରେ, ଶ୍ରୀମଦ ଭାଗବତ ମନ ଦେଇ ଘୋଷରେ, ଶ୍ରୀ ଅଟଇ ନାରୀ ମଦ ପୁରୁଷରେ, ଶ୍ରୀ ଅଟଇ ନାରୀ ମଦ ପୁରୁଷରେ, ଶ୍ରୀମଦ ଭାଗବତ ମନ ଦେଇ ଘୋଷରେ, ଶ୍ରୀମଦ ଭାଗବତ। ଏଠି ଶ୍ରୀ ହଉଛି କଣ? ନାରୀ, ଆଉ ମଦ ହଉଛି ପୁରୁଷ। ଆଉ ନାରୀ ପୁରୁଷର ମିଳନରେ ଯେଉଁ ଭାଗବତର ସୃଷ୍ଟି, ଅର୍ଥାତ୍ କିଏ ଜନ୍ମ ହେଇଛି ନା ବ୍ରହ୍ମ ଏକାକ୍ଷରର ମୂଳ ମନ୍ତ୍ର ଜନ୍ମ ଗ୍ରହଣ କରିଛି। ପୁରୁଷ ନାରୀ ସଂଯୋଗେ ବ୍ରହ୍ମ ବେନି ହେଲା ବେନି ଭାଗେ। ଏଇ ପୁରୁଷ ନାରୀ ସଂଯୋଗରେ ଏ ବ୍ରହ୍ମ ଦି ଭାଗ ହେଇଗଲା, ଦି ଫାଳ ହେଇଗଲା ବା ଦି ଭାଗ ହେଇଗଲା। ଭାଗକେ ରହିଲା ଲୁଚି, ଭାଗେ ହେଲା ଦୃଶ୍ୟରେ। ଗୋଟିଏ ଭାଗ ଲୁଚିଗଲା, ଆଉ ଗୋଟିଏ ଭାଗ ଦୃଶ୍ୟ ହେଲା। ଶ୍ରୀମଦ ଭାଗବତ ମନ ଦେଇ ଘୋଷରେ, ଶ୍ରୀମଦ ଭାଗବତ ମନ ଦେଇ ଘୋଷରେ। ଦୃଶ୍ୟ ଭାଗ ବେନି ହେଲା, ନାରୀ ପୁଂସ ବୋଲାଇଲା। ସେ ଯୋଉ ଦୃଶ୍ୟ ଭାଗ ଯୋଉ ହେଇଥିଲା, ସିଏ ମଧ୍ୟ ବେନି ଭାଗ ହେଇଗଲା, ଦି ଭାଗ ହେଇଗଲା। ଗୋଟିଏ ଭାଗ ପୁରୁଷ ହେଲା, ଗୋଟିଏ ଭାଗ ନାରୀ ହେଇଗଲା। ସିଏ ହେଲା ପ୍ରକୃତି ଆଉ ପୁରୁଷ। ପ୍ରକୃତି ପୁରୁଷ ହୋଇ ରସିଲା ସେ ରାସରେ, ଶ୍ରୀମଦ ଭାଗବତ ମନ ଦେଇ ଘୋଷରେ। ସେ ଯୋଉ ଅଧା ଭାଗ ରହିଲା, ସେ ଦୁଇ ଭାଗ ହେଇଗଲା। ଦୁଇ ଭାଗରେ ପ୍ରକୃତି ଆଉ ପୁରୁଷ ହେଇ ସେ ରାସ ତିଆରି କଲା। କାହିଁକି ରାସ ତିଆରି କଲା? ଏ ନିତ୍ୟ ରାସ ହେଲା, ଯାହାକି ଏ ପ୍ରକୃତିର ମାୟା ରେ ଏ ସଂସାର ଗଠିତ ହେଲା, ନିତ୍ୟ ରାସ ଯୁକ୍ତ ହେଇଗଲା ଏ ସଂସାର। ଏକ ଭାଗ ପିତାଙ୍କର, ଷଡ଼ ଭାଗ ମାତାଙ୍କର। ଏକ ଭାଗ ପିତାଙ୍କର, ଷଡ଼ ଭାଗ ମାତାଙ୍କର। ସାତ ଭାଗରେ ଅଙ୍ଗ ଗ୍ରହଣଟି ଶେଷରେ। ଏ ସାତଟା ଅଙ୍ଗ ମିଶିକି ଏ ଯୋଉ ଶରୀର ସୃଷ୍ଟି ହେଲା। ଇଏ ପାଞ୍ଚଟି ମହାଭୂତ ଆଉ ଚିତ୍ତ ଆଉ ଅହଂ, ଇଏ ଯୋଉ ମିଶିଗଲା ସାତଟି, ତା ଦ୍ୱାରା ଏ ଶରୀର ହେଲା। 280 ଦିନରେ ଜନ୍ମ ମର୍ତ୍ତେ ଆସି କଲା କର୍ମ। 280 ଦିନରେ ଜନ୍ମ ମର୍ତ୍ତେ ଆସି କଲା କର୍ମ। 280 ଦିନ ମାନେ 10 ମାସ 10 ଦିନ। 10 ମାସ 10 ଦିନ କୁହନ୍ତି ନା ଜନ୍ମ ହବା ପାଇଁ। 365 ଦିନ ହଉଛି ଆମର ବର୍ଷକ 12 ମାସ। ଆଉ ଦୁଇ ମାସ କାଟିଦେଲେ 60 ଦିନ ଆମେ କାଟି ଦଉଛନ୍ତି। ଏପରି ହିସାବ କଲେ କୁହାଯାଉଛି 280 ଦିନ ଏରେ ଜନ୍ମ ହେଲା କିଏ? ଏ ଶରୀର ଧାରଣ କରି ଏକ ଜୀବାତ୍ମା ଆସିଲା ଏ ପୃଥିବୀ ପୃଷ୍ଠକୁ। 280 ଦିନରେ ଜନ୍ମ ମର୍ତ୍ତେ ଆସି କଲା କର୍ମ, ବିଷୟ ବିଷରେ ପଡ଼ି ହୋଇଲା ବିନାଶରେ। ଶ୍ରୀମଦ ଭାଗବତ ମନ ଦେଇ ଘୋଷରେ। ବିଷୟ ରସରେ ପଡ଼ିକି, ବିଷୟ ରସରେ ପଡ଼ିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ଭଜେ। ତୁମ ସେବା କାହୁଁ ପାଇବି ତୁମ ଭକ୍ତଙ୍କ ସେବା। ତେଣୁ ବିଷୟ ରସରେ ପଡ଼ି ତରୁଣୀ ତନୟା ଭିତରେ ମଜିଗଲା ଏ ଜୀବାତ୍ମା। ଗୁରୁ ଚରଣକୁ ଧ୍ୟାଇ ସାଧୁ ସଙ୍ଗରେ ବିହରି, ନାମ ଭଜି ଯାଇଥାନ୍ତେ ଏଇ ଭବୁ ତରୀରେ। ଶ୍ରୀମଦ ଭାଗବତ ମନ ଦେଇ ଘୋଷରେ, ଶ୍ରୀମଦ ଭାଗବତ ମନ ଦେଇ ଘୋଷରେ। ତେଣୁ ମନ ଦେଇକି ଘୋଷିବାକୁ କୁହାଗଲା। ବାଳକେ ମୋର ବୋଲ କର, ବେଳ ଗୋବିନ୍ଦ ସୁମର। ବେଳ ଥାଉ ଥାଉ ତୁମେ ଏ ଭାଗବତକୁ ଘୋଷ। ଘୋଷିଲେ ସିନା ମନେ ପଡ଼ିବ, ନହେଲେ ମନେ କିପରି ପଡ଼ିବ? ସମସ୍ତଙ୍କୁ ପୁଣି ଥରେ ଆଜିର ଏଇ ଭାଗବତ ଜନ୍ମ ଅବସରରେ ଅଭିନନ୍ଦନ, ସ୍ୱାଗତ। ପ୍ରଭୁ ସମସ୍ତଙ୍କୁ ଜ୍ଞାନର ଗଙ୍ଗାରେ ବୁଡ଼େଇ ରଖନ୍ତୁ। ଏ ସଂସାରର ବିଷୟ ଜ୍ୱାଳାରେ ଏ ଜୀବାତ୍ମା ମୁକ୍ତି ଲାଭ କରୁ। ବୋଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ଶ୍ରୀମଦ୍ ଭାଗବତ ମହାପୁରାଣ, ଶ୍ରୀମଦ୍ ଭାଗବତ ଗୀତାକୁ ଯିବା। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ପ୍ରକାଶଂ ଚ ପ୍ରବୃତ୍ତିଂ ଚ ମୋହେବ ଚ ପାଣ୍ଡବ ନ ଦ୍ୱେଷ୍ଟି ସମ୍ପ୍ରତାନି ନ ନିବୃତ୍ତାନି କାଙ୍କ୍ଷତି। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ଯେଉଁ ପୁରୁଷ ସତ୍ୱ ଗୁଣରେ ପ୍ରକାଶ ରୂପୀ ପ୍ରକାଶ, କାର୍ଯ୍ୟ ରୂପୀ ପ୍ରକାଶ ଓ ରଜଗୁଣ କାର୍ଯ୍ୟ ରୂପୀ ପ୍ରବୃତ୍ତି ଓ ତମ ଗୁଣରୁ କାର୍ଯ୍ୟ ରୂପୀ ମୋହ ନିବୃତ୍ତି ହେଲେ ସେଗୁଡ଼ିକୁ ଦ୍ୱେଷ କରନ୍ତି ନାହିଁ କି ନିବୃତ୍ତି ହେଲେ ସେଗୁଡ଼ିକୁ ଆକାଂକ୍ଷିତ କରନ୍ତି ନାହିଁ, ସେ ବ୍ୟକ୍ତିମାନେ ତରିଯାଆନ୍ତି। ଅର୍ଥାତ୍ ପ୍ରବୃତ୍ତିରେ ତମ ଗୁଣ ଆସିଗଲେ କିମ୍ବା ନିବୃତ୍ତିରେ ସବୁ ତମ ଗୁଣ ଚାଲିଗଲେ ବା ସତ୍ୱ ଗୁଣରେ ସମ୍ପତ୍ତି ଆଦି ଆସିଗଲେ ମଧ୍ୟ ତାର କୌଣସି ପ୍ରଭାବ ରହେ ନାହିଁ, ସେ ସଂସାରରୁ ତରିଯାଏ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଆମର କାଲି କଂସ ମଞ୍ଚାରୁ ପଡି ଯାଇଛନ୍ତି, ଭଗବାନ ସଫେଇ ଦଉଛନ୍ତି ମାଇ ମାନଙ୍କ ପାଖରେ କି ମାଇ, ମଞ୍ଚାରୁ ପଡି ମାମୁଁ ମଲା, ଦୈବ ମତେ ହିଁ ରଖିଲା, କାରଣ ମାମୁଁ ମୋରି ଉପରେ ପଡିଥିଲା, ଖନ୍ଦା ମଧ୍ୟ ହାତରେ ଧରିଥିଲା, ମୋ ଚୂଳ ଧରି ଟାଣୁଥିଲା, ମୁଁ ତ ଖସି ପଡିଲି, ମୋ ଉପରେ ମାମୁଁ ଆସି ପଡିଲା, ମତେ ଦୈବ ରକ୍ଷା କଲା। ଶୁକ ମହାମୁନି କହୁଛନ୍ତି, ଶୁଣ ପରୀକ୍ଷ ନୃପବର, କହନ୍ତି ବ୍ୟାସଙ୍କ କୁମର, ଜଗତ ବନ୍ଧୁ ଜନାର୍ଦ୍ଦନ ମୋଇଲେ ପିତା ମାତା ମନ, ରାମର ମୁଖକୁ ଚାହିଁଲେ ବିଷ୍ଣୁର ମାୟା ପ୍ରକାଶିଲେ। ବର୍ତ୍ତମାନ ବନ୍ଦୀ ଗୃହରୁ ସମସ୍ତଙ୍କୁ ମୁକୁଳେଇ ଆଣିଛନ୍ତି ଏବଂ ପିତା ମାତାଙ୍କର କଷ୍ଟକୁ ଦୂର କରିଦେଉଛନ୍ତି ଏବଂ ଯାଇ ହେ ତାତ ମାତ ଶୁଣ ମୋର, ଦୈବ ବଳ ବଡ଼ି ବଳିୟାର। ମା ବାପାକୁ କହୁଛନ୍ତି ଯେ ଦୈବୀ ବଳାଙ୍ଗତ ନାନ୍ୟ ବଳ, ଏ ଦୈବୀ ବଳ ବହୁତ ବଳବାନ। ଦେଖନ୍ତୁ ନା, ସ୍ୱୟଂ ଭଗବାନ ଯେ ଏ ଧରାପୃଷ୍ଠକୁ ପାପକୁ ଧରାପୃଷ୍ଠରୁ ପାପୀ ମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଛନ୍ତି, ସେ କେତେ କଷ୍ଟ ସହୁଛନ୍ତି। ସ୍ୱୟଂ ଭଗବାନ ବନ୍ଦୀ ଘରେ ଜନ୍ମ ହଉଛନ୍ତି, ନିଜ ବାପା ମା ଛାଡି ଯାଇ ବଣରେ ଗାଈ ଚରଉଛନ୍ତି। ତେଣୁ କେତେ ଏ ସଂସାର କ୍ରୂର। ସର୍ବ ସମ୍ପଦ ପୁଣ ଦେଇ ତାଙ୍କ ପାଷାଣେ ଜିଅଇ, ତାଙ୍କ ପ୍ରତି ଉପକାରେ ଶତ ବରଷ କେଉଁ ପାରେ। ସେ ତାତ ଜନନୀ ପୋଷଣେ ସମର୍ଥ ନୁହନ୍ତି ଯେ ଜନେ, ତାଙ୍କ ଜୀବନର ଅନ୍ତେ ବେଗେ ମିଳନ୍ତି ଯମଦୂତେ, କରଚରଣ ବାନ୍ଧି କୋପେ ଘେନାଇ ଯାନ୍ତି ପରଲୋକେ। ନିରାଶ ପଥେ ଯେ ବିକଳେ କାନ୍ଦନ୍ତି କ୍ଷୁଧାର ବିକଳେ, ତାଙ୍କ ବିକଳ ଦେଖି ପଥେ କୋପେ ବୋଲନ୍ତି ଯମଦୂତେ। ପିତାମାତାଙ୍କୁ ବୁଝାଉଛନ୍ତି, ଏତେ କରି ସଂସାରରେ ମୋହରେ ବାନ୍ଧି ହୋଇ ଶେଷରେ ଯମପୁରକୁ ଯାଉଥିବା ଜୀବାତ୍ମା ପିତାମାତାଙ୍କୁ ଦୁଃଖ ଦେଇ ଜୀବନ ପୋଷୁଲୁ ଯେ ତୁଇ, ଯମ ଯେ ବୋଲିବେ ଅପାର ଦଣ୍ଡିବେ ତାର ଉପର, ବୋଲିବେ ପୁଣ୍ୟ ଥିଲା ତୋର ପାପେ ଯେ ହୋଇଲା ଅନ୍ତର, ଏବେ ଖାଇବୁ ଆଉ କିସ ଏମନ୍ତ ବୋଲି ତାର ମାଂସ କାଟି ଦିଅନ୍ତି ମୁଖେ ଦିଅନ୍ତି, କାଟି ତାର ମୁଖେ ଦିଅନ୍ତି, ନିର୍ଭୟ ଦୃଷ୍ଟି ପ୍ରହାରନ୍ତି। ବୋ ତାତ ଶୁଣ ଏକ ଚିତେ ବିପ୍ରେ କହନ୍ତି ବେଦ ମତେ, ତାତ ମାତାଙ୍କ ବୃଦ୍ଧା କାଳେ ନିଜ ଭାରିଜା ଶିଶୁ ମେଳେ, ଗୁରୁ ବ୍ରାହ୍ମଣ ଗୁରୁଜନ ୟାଙ୍କୁ ନ ଦେଇ ଭୋଜନ। ଯେତେବେଳେ ପିତାମାତା ବୃଦ୍ଧ ହେଇଗଲେ, ଯିଏ ପିତାମାତାଙ୍କୁ ଭୋଜନ ନ ଦେଇ, ଗୁରୁଜନ ମାନଙ୍କୁ ଭୋଜନ ନ ଦେଇ, ଗୋମାତା ଅତିଥି ମାନଙ୍କୁ ଭୋଜନ ନ ଦେଇ ଭୋଜନ କରେ, ଯମ କଣ କରେ ନା ତାରି ମାଂସ କାଟି ତାରି ମୁଖରେ ଦିଏ। ଯେ ପ୍ରାଣୀ ଆତ୍ମାକୁ ତୋଷନ୍ତି, ଜୀବନ ଥାଉ ସେ ମରନ୍ତି। ଅନ୍ୟକୁ ନ ଦେଇ କେବଳ ନିଜେ ଉପଭୋଗ କରୁଥିବା ପ୍ରାଣୀ ଜୀବନ ଥାଉ ଥାଉ ମରନ୍ତି। ତୁମ ସେବାରେ ନାହିଁ ମନ, ନିଶ୍ଚଳେ ଗଲା ଦିନ। ହେ ପିତାମାତା, ତୁମ ସେବାରେ ଆମେ ମନ ଦେଇପାରିଲୁ ନାହିଁ। ଦୁଇ ଭାଇ ଆମେ ଯାଇ ଗୋପପୁରରେ ରହିଲୁ, ତେଣୁ ଆମ ମନ କଷ୍ଟ ଯେ ପିତାମାତାଙ୍କର ସେବା କରିପାରିନାହୁଁ। ମୁଇଁ ଯାହାର ଆଜ୍ଞାକାରୀ କେତାର ହୋଇବ ବୈରୀ। ଇନ୍ଦ୍ର ଆଦି ଯେ ଦିଗପାଳେ କଟିବେ ତୋର ପାଦ ତଳେ। ମଞ୍ଚ ରାଜାଙ୍କୁ ନାହିଁ ଡର ବୋଲନ୍ତି ବ୍ରହ୍ମାଣ୍ଡ ଠାକୁର। ଏମନ୍ତେ ରାଜପଦ ଦେଇ ରାମ ଗୋବିନ୍ଦ ବେନି ଭାଇ। ଯେତେ ଡଗରେ ଥିଲେ ଦେଶେ ଅଣାଇ କହିଲେ ବିଶ୍ୱାସେ। ତୁମେ ଓ ଯାଅ ଚାରିଦିଗେ ମୋର ଆଜ୍ଞା ଘେନି ବେଗେ। ଯାଦବାଦୀ ସାତ ବଂଶେ ଯେ ବା ଅଛେ ଯେଉଁ ଦେଶେ। ଉଗ୍ରସେନକୁ ବନ୍ଦୀ ଘରୁ ଆଣି ମୁକୁଟ ପିନ୍ଧାଇ ରାଜା କରେଇଲେ ଏବଂ କହିଲେ, ଆମେ ତୁମର ଆଜ୍ଞାକାରୀ ହେଇ ରହିବୁ। ତାପରେ ଦୂତ ପଠେଇଲେ, ଯେଉଁ ଜାଗାରେ ସବୁ ଯାଦବ ବଂଶ ମାନେ ଅନ୍ୟ ରାଜ୍ୟରେ ଲୁଚିଥିଲେ ସମସ୍ତଙ୍କୁ ଡାକି ଆଣିଲେ। ବନ୍ଧୁ ବାନ୍ଧବ ଏମନ୍ତ ବୋଲି ଆଜ୍ଞା ଦେଲେ, ବନ୍ଧୁ ବାନ୍ଧବ ଅଣାଇଲେ। ଜଣେ ଜଣକେ ତୋଷ କରି ଦାସ ବତ୍ସଳ ନର ହରି। ଯେ ଯାର ପୁରେ ଦେଲେ ବାସ ଧନ ସମ୍ପଦ ଆଉ ଦେଶ। ଯାଦବେ କୃଷ୍ଣରେ ବିଶ୍ୱାସେ ଗୃହେ ରହିଲେ ମନ ତୋଷେ। ରାତ୍ର ଦିବସେ କୃଷ୍ଣ ମୁଖ ଦେଖି ଛାଡ଼ିଲେ ମନ ଦୁଃଖ। ବୃଦ୍ଧ ବାଳକ ଦୁଃଖୀ ନାହିଁ ସକଳେ ଯୁବା ପ୍ରାୟ ହୋଏ। କୃଷ୍ଣର ଅପୂର୍ବ ବଦନ ଦେଖି ହୋଇଲେ ହତୋଷ ମନ। ସେ କୃଷ୍ଣ ଚରଣେ ବିଶ୍ୱାସ କହଇ ଭଣଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମ ସଂହିତାୟାଂ ଦଶମ ସ୍କନ୍ଧେ ଉଗ୍ରସେନ ସିଂହାସନ ଆରୋହଣ ନାମ ଅଷ୍ଟଚତ୍ୱାରିଂଶ ଅଧ୍ୟାୟ। ଏଇଠାରେ ଗୋପଲୀଳା ସରିଲା। ଏବେ ଆସନ୍ତାକାଲି ଦ୍ୱାରକା ଲୀଳାରୁ ଆରମ୍ଭ କରିବା। ସେ ପର୍ଯ୍ୟନ୍ତ ମୁଁ ବାଣୀକୁ ବିରାମ ଦେଉଛି। ଓମ୍ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତେ ଭ୍ରମ। ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱର ଦୂର ହେଇଯିବ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।